ଆଜିଠାରୁ କାର୍ଯ୍ୟରେ ଯୋଗଦେବେ 606 ସବ୍ ଇନ୍ସପେକ୍ଟର। 18 ମାସର ତାଲିମ ପରେ ବିଭିନ୍ନ ଥାନା ଏବଂ ଫାଣ୍ଡିରେ ଏମାନେ ଯୋଗଦେବେ। ଆଜି ସମସ୍ତଙ୍କର ପାସିଂ ଆଉଟ୍ ପ୍ୟାରେଡ୍ ହେଉଛି। ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ରାଜ୍ୟପାଳ ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ପୋଲିସ ଥାନା ଫାଣ୍ଡିରେ ଖାଲି ପଡ଼ିଥିବା ପଦବୀ ପୂରଣରେ ଏହା ବେଶ୍ ସହାୟକ ହେବ। 18 ମାସର ତାଲିମ ପରେ ଆଜିଠୁ ଏହି ସବ୍ ଇନ୍ସପେକ୍ଟରମାନେ ବିଭିନ୍ନ ଥାନାରେ ଯୋଗ ଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଆଜିଠୁ ଯୋଗଦେବେ 606 ସବ୍ ଇନ୍ସପେକ୍ଟର, ବର୍ତ୍ତମାନ ପ୍ୟାରେଡ୍ ଚାଲିଛି, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ, ରାଜ୍ୟର ଯେଉଁ ବିଭିନ୍ନ ଥାନା ଫାଣ୍ଡିରେ ଯେଉଁ ପୋଷ୍ଟ ଖାଲି ରହିଛି ସବ୍ ଇନ୍ସପେକ୍ଟର, ଆପଣ ଦେଖିବେ ପୋଲିସ ବିଭାଗର ମେରୁଦଣ୍ଡ ଯଦି କହିବା ତେବେ ପୋଲିସ ସବ୍ ଇନ୍ସପେକ୍ଟର ହେଉଛନ୍ତି ମେରୁଦଣ୍ଡ। ସେମାନଙ୍କର ଯେଉଁ ବିଭିନ୍ନ ଥାନା ଫାଣ୍ଡିରେ ଯେଉଁ ପୋଷ୍ଟ ଖାଲି ରହିଛି, ତ ତାଙ୍କୁ ସମ୍ଭାଳିବା ପାଇଁ ଆଜି 606 ଜଣ ସବ୍ ଇନ୍ସପେକ୍ଟର ଆଜି ବିଭିନ୍ନ ଥାନାରେ ଆପଏଣ୍ଟମେଣ୍ଟ ପାଇବେ। ଏମାନେ 18 ମାସ ହେଲା ବିଭିନ୍ନ ସମୟରେ 18 ମାସ ହେଲା ଏମାନଙ୍କର ତାଲିମ ଦିଆଯାଉଥିଲା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ ତାଲିମ ନେଉଥିଲେ। ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଦେଖିପାରୁଛନ୍ତି ବର୍ତ୍ତମାନ ଯେଉଁ ପରେଡ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଇଏ ହେଉଛି ଦୀକ୍ଷାନ୍ତ ସମାରୋହ। 18 ମାସର ତାଲିମ ପରେ ଏମାନେ ଆଜି ବିଭିନ୍ନ ଥାନା ଫାଣ୍ଡିରେ ପୋଷ୍ଟିଂ ପାଇବେ। ବିଭିନ୍ନ ପ୍ରକାର ସେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଉ କିମ୍ବା କ୍ରାଇମ୍ କଣ୍ଟ୍ରୋଲ ହେଉ କିମ୍ବା ଅପରାଧୀଙ୍କୁ ଚ୍ୟାଲେଞ୍ଜ ଦେବା ହେଉ, ବିଭିନ୍ନ ପ୍ରକାର ଏମାନେ ତାଲିମ ନେଇଛନ୍ତି 18 ମାସ କାଳ ଧରି। ଆଉ 18 ମାସ ତାଲିମ ପରେ ଏମାନେ ଆଜିଠାରୁ ବିଭିନ୍ନ ଥାନା ଫାଣ୍ଡିରେ ଏମାନେ ଆପଏଣ୍ଟମେଣ୍ଟ ପାଇବେ। ଆଉ ଯେଉଁ ପୋଷ୍ଟ ଖାଲି ରହିଥିଲା ବିଭିନ୍ନ ଥାନା ଫାଣ୍ଡିରେ ସେସବୁକୁ ଟିକେ ଭେକେଣ୍ଟ ଫିଲ୍ଅପ୍ ହେବ ବୋଲି ଆଶା କରିପାରିବା, ଯେଉଁଥିପାଇଁ ରାଜ୍ୟ ସରକାର ଏକକାଳୀନ 606 ଜଣ ସବ୍ ଇନ୍ସପେକ୍ଟରଙ୍କୁ ଆପଏଣ୍ଟମେଣ୍ଟ ଦେବେ। ଆଜ୍ଞା, ଏମାନେ ଯେଉଁ 18 ମାସ ତାଲିମ ନେଉଥିଲେ, କେଉଁ କେଉଁ ତାଲିମ ନେଉଥିଲେ, ଏମାନେ କେତେ ବର୍ତ୍ତମାନ ଫିଟ୍ ଅଛନ୍ତି ଥାନା ଫାଣ୍ଡିରେ କାମ କରିବା ପାଇଁ?
ଏଇ ବର୍ଷ 606 ଯେଉଁ ପିଲା ଆପଏଣ୍ଟମେଣ୍ଟ ହେଇଛନ୍ତି, ଏମାନଙ୍କର ଟ୍ରେନିଂ ସିଡ୍ୟୁଲଟା ଅନ୍ୟ ବର୍ଷ ତୁଳନାରେ ବଢ଼େଇ ଦିଆଯାଇଛି, ଏକ ବର୍ଷ ହେଇଛି। ଏବଂ ତା ଦେହରେ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଆମେ cyber crime investigation and detection of heinous କ୍ରାଇମ୍କୁ ଗୁରୁତ୍ୱ ଦେଇଛୁ। ଆଉ ସେମାନେ ଦେଢ଼ ମାସ ଗୋଟେ ବର୍ଷ ହେଉଛନ୍ତି ବେସିକ୍ ଟ୍ରେନିଂ ଦେଇଛନ୍ତି, 6 ମାସ ଫିଲ୍ଡ ଟ୍ରେନିଂ, ତା ବାଦେ ମାନେ anti extremist training for Naxal ସେ ମଧ୍ୟ ଟ୍ରେନିଂ କରୁଛି, ଆସିଛନ୍ତି ଏଠି। ବର୍ତ୍ତମାନ ଦୀକ୍ଷାନ୍ତ ଭାରତରେ ତାଙ୍କର last phase of the training ଏବଂ ଆଜିଠୁ ସେମାନେ ଥାନା ଫାଣ୍ଡିରେ ପୋଷ୍ଟିଂ ହେବେ।
ବିଶେଷ କରି ସାଇବର କ୍ରାଇମ୍ ଏବଂ ଯେଉଁ କୁହାଯାଉଥିଲା ଏସ୍ଓଜି ଟ୍ରେନିଂ ମଧ୍ୟ ନେଇଛନ୍ତି ଏମାନେ, ଏସବୁ କେତେ ମାସର ଟ୍ରେନିଂ ଥିଲା ଆଜ୍ଞା?
ଏସ୍ଓଜି ଟ୍ରେନିଂ ଥିଲା ଆପଣଙ୍କର 3 ମାସ ଥିଲା। ଏ ସମସ୍ତ ପିଲା 3 ମାସ ଏସ୍ଓଜି ଚନ୍ଦକା ଏବଂ ଏସ୍ଓଜି କୋରାପୁଟରେ ସେମାନେ ଯାଇକି ଟ୍ରେନିଂ ନେଇଛନ୍ତି। ଆଉ ରେଷ୍ଟ ପର୍ସନ୍ସ ଅନ୍ୟମାନେ ତାପରେ ସେମାନେ ଫିଲ୍ଡ ଟ୍ରେନିଂ ଗଲେ। ଫିଲ୍ଡ ଟ୍ରେନିଂରେ 6 ମାସ ଆସିଲା ପରେ ବର୍ତ୍ତମାନ ଆସିଛନ୍ତି ତାଙ୍କ last phase of the training.
କିଛି ସମୟ ଆପଣଙ୍କୁ ଅପେକ୍ଷା କରିବା ଚାହିଁବି। ଆଉ କିଛି କ୍ୟାମେରା ପର୍ସନ କହିବି ମୋ କ୍ୟାମେରା ଭିଜୁଆଲ ଦେଖିବା ପାଇଁ। ଦେଖନ୍ତୁ, ଯେଉଁ 606 ଜଣ ସବୁ ସବ୍ ଇନ୍ସପେକ୍ଟର ବର୍ତ୍ତମାନ ଆପଏଣ୍ଟମେଣ୍ଟ ପାଇବେ ବିଭିନ୍ନ ଥାନା ଫାଣ୍ଡିରେ। ସବୁବେଳେ ଚର୍ଚ୍ଚା ହେଉଥିଲା ଯେ ରାଜ୍ୟ ସରକାରଙ୍କ ଯେଉଁ ଥାନା ଫାଣ୍ଡି ରହିଛି ସେସବୁରେ ପୋଷ୍ଟ ଖାଲି ରହିଛି, କିନ୍ତୁ ଦେଖିବେ ଏଇ ଯେଉଁ 606 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି, ଏମାନଙ୍କ ଭିତରୁ ହେଉଛନ୍ତି 212 ଜଣ ହେଉଛନ୍ତି ଲେଡି ଏଏସ୍ଆଇ ଆଉ 294 ହେଉଛନ୍ତି ପୁରୁଷ ଏସ୍ଆଇ ଅଛନ୍ତି। ଏମାନେ ବିଭିନ୍ନ ଥାନା ଫାଣ୍ଡିରେ ମାନେ କାମ କରି ଆସିଛନ୍ତି, ସେମାନେ ଟ୍ରେନିଂ ମଧ୍ୟ ନେଇ ଆସିଛନ୍ତି। ତ କୁହାଯାଇପାରିବ ରାଜ୍ୟରେ ଯେତେ ସବୁ ପୋଷ୍ଟ ଭେକେନ୍ସି ଥିଲା କିମ୍ବା ପୋଷ୍ଟ ଖାଲି ଥିଲା ସେସବୁ ଫିଲ୍ଅପ୍ କରିବା ପାଇଁ ଗୋଟେ ସହାୟକ ହେବ। ଆଜ୍ଞା, ବିଶେଷ କରି ଆପଣ ଦେଖିବେ ଏମାନେ ବିଭିନ୍ନ ଥାନା ଫାଣ୍ଡିରେ ଅଲରେଡ଼ି ଟ୍ରେନିଂ ନେଇକି ଆସିଛନ୍ତି, କିଛି ଅସୁବିଧା ହେବ କି ଯେ ଏମାନେ ଗଲେ ବର୍ତ୍ତମାନ ଥାନା ଫାଣ୍ଡିରେ ପୁରା କାମ କରିପାରିବେ ନା ଆଉ କିଛି ସମୟ ବାକି ଅଛି?
ନାଇଁ, ଏମାନେ ପୁରା ଫୁଲ୍ ଫ୍ଲେଜ୍ ଟ୍ରେନିଂ ନେଇଛନ୍ତି ଏବଂ 334 ହେଉଛନ୍ତି ପୁଅ, 212 ହେଉଛନ୍ତି ଝିଅ। ମାନେ ଫୁଲ୍ ଫ୍ଲେଜ୍ ଟ୍ରେନିଂ ନେଇକରି ଆସିଛନ୍ତି। ଲାଷ୍ଟ ପାର୍ଟ ଅଫ୍ ଟ୍ରେନିଂ ସେମାନେ ଥାନା ଫାଣ୍ଡିରେ ପୋଷ୍ଟିଂ ହେବେ ଏବଂ କାମ କରିବେ। ଇନଭେଷ୍ଟିଗେସନଠୁ ଆରମ୍ଭ କରି ପ୍ରତ୍ୟେକ କାମ ଥାନା ଫାଣ୍ଡିରେ କରିବେ।
ଦେଖିପାରୁଛନ୍ତି, ଯେଉଁ କଥା କୁହାଯାଉଥିଲା କି ସେ ସାଇବର କ୍ରାଇମ୍ ହଉ କିମ୍ବା ଯେଉଁ କୁହାଯାଉଛି କି ନକ୍ସଲ ମୁକାବିଲା କ୍ଷେତ୍ରରେ ହଉ, ବିଭିନ୍ନ ଏମାନେ ଟ୍ରେନିଂ ପାଇଛନ୍ତି ଆଉ ଏ ଟ୍ରେନିଂ ଥିଲା ଅତି ଗୁରୁତ୍ୱପୂର୍ଣ୍ଣ। ଆଜ୍ଞା, ବିଶେଷ କରି ଆପଣ ଦେଖିବେ ନକ୍ସଲ ମୁକାବିଲା କ୍ଷେତ୍ରରେ କୋରାପୁଟ, ମାଲକାନଗିରି ଯେଉଁ ରହିଛି, ଗଜପତି, ରାୟଗଡ଼ା, ଏସବୁ ଜାଗାରେ ଏମାନେ ଆପଏଣ୍ଟମେଣ୍ଟ ପାଇବେ ନା କଟକ ଭୁବନେଶ୍ୱର ପାଇବେ ଏମାନେ?
ସେଇଟା ତ ଷ୍ଟେଟ୍ ହେଡ୍ ପୋଲିସ କ୍ୱାର୍ଟରର ନିର୍ଦ୍ଦେଶ, ଯାହା ଆମେ ଭାବୁଛୁ ପ୍ରାୟ ସେଇପଟ ଜିଲ୍ଲାମାନଙ୍କରେ ବେଶୀ ପାଇବେ। ଡିଜି ସାହେବ ଦେଖିକିରି ସେସବୁ କରିବେ।
ଲକ୍ଷ୍ମୀ, ବଡ଼ କଥା ହେଲା କି ଆପଣ ଦେଖିବେ କେବଳ କୋରାପୁଟ, ମାଲକାନଗିରି କିମ୍ବା ରାୟଗଡ଼ା ଜିଲ୍ଲା ନୁହଁ, ଏମାନେ କଟକ ଭୁବନେଶ୍ୱର ଯେଉଁ ରହିଛି କମିଶନରେଟ୍ ପୋଲିସ, କମିଶନରେଟ୍ ପୋଲିସ ହେଉଛି କଟକ ଭୁବନେଶ୍ୱର ଗୋଟେ ହାର୍ଟ ଅଫ୍ the ଯେଉଁ କୁହାଯାଇପାରିବ ଡିପାର୍ଟମେଣ୍ଟ। ତେଣୁ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ମଧ୍ୟ ଏମାନେ ଆପଏଣ୍ଟମେଣ୍ଟ ପାଇବେ। ଏବଂ ବିଶେଷ କରି ଆପଣ ଦେଖିବେ ମାଲକାନଗିରି ହେଉ କିମ୍ବା କୋରାପୁଟ ହେଉ, ରାୟଗଡ଼ା ହେଉ, ଯେଉଁପଟେ ହେଉଛି ନକ୍ସଲ ଆଫେକ୍ଟେଡ୍ ଯେଉଁ ଜିଲ୍ଲା ରହିଛି ସେସବୁ ଜାଗାରେ ମଧ୍ୟ ମାନେ ଆପଏଣ୍ଟମେଣ୍ଟ ପାଇବେ ଆଉ ସିଧାସଳଖ ଏମାନେ ଥାନା ଫାଣ୍ଡିରେ ପହଞ୍ଚିବେ ଏବଂ ଲୋକଙ୍କ ସାଙ୍ଗ ରହିବେ। ବିଶେଷ କରି ଆପଣ ଦେଖିବେ ଯେଉଁ ପିପୁଲ ଫ୍ରେଣ୍ଡଲି ଯେଉଁ କୁହାଯାଏ ପୋଲିସ କୁହାଯାଇପାରିବ, ପିପୁଲ ଫ୍ରେଣ୍ଡଲି ପୋଲିସ ଉପରେ ମଧ୍ୟ ଏମାନଙ୍କୁ ଟ୍ରେନିଂ ବେଳେ ଗୁରୁତ୍ୱ ଦିଆଯାଇଛି। ଲକ୍ଷ୍ମୀ।
ପ୍ରବୀର, ଯେମିତି ଆପଣ କହୁଛନ୍ତି ଯେ ଏତେ ସଂଖ୍ୟକ ବା ପୋଲିସର ହାତମୁଠା ଟାଣ ହୋଇପାରିବ, ଏତେ କନଷ୍ଟେବଳ ସବ୍ ଇନ୍ସପେକ୍ଟର ଯୋଗ ଦେଲା ପରେ କାର୍ଯ୍ୟରେ କହିପାରିବା ଯେ ରାଜ୍ୟ ପୋଲିସ ବିଭାଗ ଟିକେ ଆଉ ଟିକେ ଦୃଢ଼ ହେଇଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 606 ଜଣ ସବ୍ ଇନ୍ସପେକ୍ଟର ଯିବେ, ଥାନା ଫାଣ୍ଡିକୁ ଯିବେ, ଯେଉଁ କଥା କୁହାଯାଉଥିଲା ଭେକେନ୍ସି ଫିଲ୍ଅପ୍, ଆମ ସହିତ ଅଛନ୍ତି, ପଚାରି ବୁଝିବା, ପୋଲିସ ଡିଜିଙ୍କ ପାଖକୁ ଯିବା, ପଚାରି ବୁଝିବା, ଯେଉଁ 606 ଜଣ ଯେଉଁ ସବ୍ ଇନ୍ସପେକ୍ଟର ବର୍ତ୍ତମାନ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେଇଟା କେତେ ସହାୟକ ହେବ? ବିଭିନ୍ନ ଯେଉଁ ଥାନା ଫାଣ୍ଡିରେ ଯେଉଁ ପୋଷ୍ଟ ଖାଲି ରହିଛି, ବିଭିନ୍ନ ଥାନା ଫାଣ୍ଡିରେ ଯେଉଁ ଭେକେନ୍ସି ରହିଛି, ଏଇ ଯେଉଁ 606 ଜଣ ସବ୍ ଇନ୍ସପେକ୍ଟର ଯେତେବେଳେ ଥାନା ଫାଣ୍ଡିକୁ ଯିବେ କେତେ ସହାୟକ ହେବ? ସିଧାସଳଖ ଆମେ ଆଲୋଚନା କରିବା ପୋଲିସ ଡିଜିଙ୍କ ସହିତ। ଯେହେତୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ପୋଷ୍ଟ ଖାଲି ରହିଥିଲା, ସେସବୁ ଫିଲ୍ଅପ୍ ହେବ। ସାର୍, କ'ଣ କହିବେ, 606 ଜଣ ସବ୍ ଇନ୍ସପେକ୍ଟର ଏକକାଳୀନ ବର୍ତ୍ତମାନ ଆଜି ବିଭିନ୍ନ ଥାନା ଫାଣ୍ଡିରେ ଆପଏଣ୍ଟମେଣ୍ଟ ପାଇବେ, କେତେ ସାର୍ ଭ୍ୟାକେନ୍ସି?
ଗଭର୍ଣ୍ଣର ଦାସ। नहीं, ଦେଖନ୍ତୁ, ଆମର ସବ୍ ଇନ୍ସପେକ୍ଟର ର୍ୟାଙ୍କ जो कि କଟିଂ ଏଜ୍ ଲେଭେଲର ବହୁତ ଇମ୍ପୋର୍ଟାଣ୍ଟ ର୍ୟାଙ୍କ ଅଛି, ସେଥିରେ ଭେକେନ୍ସି ପୋଜିସନଟା ବହୁତ ସିଭିୟର ହେଇକରି ଥିଲା। ତ ଏବେ ଏଇଟା ଇଣ୍ଡକ୍ସନ ପରେ ଆମର ଅବସ୍ଥା ସୁଧରିବ ଟିକେ।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଖ୍ୟ ଅତିଥି ରାଜ୍ୟପାଳ ଆସି ପହଞ୍ଚିଛନ୍ତି। ଆଉ ଏବେ ଯେହେତୁ ପ୍ୟାରେଡ୍ ଆରମ୍ଭ ହେବ, ଆମେ ସିଧାସଳଖ ଆଉ ଥରେ ପ୍ୟାରେଡକୁ ଯିବା। ଦେଖିପାରୁଛନ୍ତି, ବର୍ତ୍ତମାନ ରାଜ୍ୟପାଳ ଆସି ପହଞ୍ଚିଛନ୍ତି। ପ୍ୟାରେଡର ଯେଉଁ ମୁଖ୍ୟ ଅତିଥି ଦେଖିପାରୁଛନ୍ତି, ଆଜି 606 ଜଣ ସବ୍ ଇନ୍ସପେକ୍ଟରଙ୍କର ଆଜି ଦୀକ୍ଷାନ୍ତ ସମାରୋହ ହେଉଛି, ଯେଉଁଠିକି ଏମାନେ ମୁଖ୍ୟ ଅତିଥି ଭାବେ ଆସିଛନ୍ତି, ରାଜ୍ୟପାଳ ଆସି ପହଞ୍ଚିଛନ୍ତି। ଆଉ ବଡ଼ କଥା ହେଲା କି ଏମାନେ କେବଳ ସାଇବର କ୍ରାଇମ୍ କିମ୍ବା ନକ୍ସଲ ମୁକାବିଲା କ୍ଷେତ୍ରରେ ଏମାନଙ୍କୁ ଟ୍ରେନିଂ ଦିଆଯାଏନି। ପିପୁଲ ଫ୍ରେଣ୍ଡଲି ପୋଲିସ କିଭଳି ହୋଇପାରିବ, ଲୋକଙ୍କ ପାଖରେ କିଭଳି ପୋଲିସ ପହଞ୍ଚି ପାରିବ, ସେ କ୍ରାଇମ୍ ଡିଟେକ୍ସନ୍ ହେଉ କିମ୍ବା ଅପରାଧ ଦମନ କଥା କୁହାଯାଇପାରିବ କିମ୍ବା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କିଭଳି କଣ୍ଟ୍ରୋଲ କରାଯାଇପାରିବ, ସେସବୁ ଉପରେ ଏମାନଙ୍କୁ ତାଲିମ ଦିଆଯାଇଛି। ଆଉ 18 ମାସର ଯେଉଁ ତାଲିମ, ଏଇ 18 ମାସ ତାଲିମ ଭିତରେ ଏମାନେ ଏସ୍ଓଜି ଟ୍ରେନିଂ ମଧ୍ୟ ନେଇଛନ୍ତି ଏବଂ ବିଭିନ୍ନ ଥାନା ଫାଣ୍ଡିରେ ମଧ୍ୟ ଚାକିରି ମାନେ ଟ୍ରେନିଂ ନେଇଛନ୍ତି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେଉଁ କଟିଂ ଏଜ୍, ଯେହେତୁ ଆପଣ ଦେଖିବେ ପୋଲିସ ଡିପାର୍ଟମେଣ୍ଟର ସବୁଠାରୁ ଯେଉଁ କୁହାଯିବ ମେରୁଦଣ୍ଡ ଯଦି କହିପାରିବ, ତେବେ ଏଇ ସବ୍ ଇନ୍ସପେକ୍ଟର ମାନେ। ତେଣୁ 18 ମାସ ଟ୍ରେନିଂରେ ଏମାନେ ଅନେକ ପ୍ରକାର ତାଲିମ ନେଇଛନ୍ତି। ଲକ୍ଷ୍ମୀ,
ଆମେ ଦେଖିପାରୁଛୁ ଯେଉଁଭଳି ଭାବରେ ପ୍ରବୀର ଯେ ଏତେ ସଂଖ୍ୟକ ସବ୍ ଇନ୍ସପେକ୍ଟର ଯୋଗ ଦେବା ଫଳରେ ନିହାତି ଭାବରେ କହିପାରିବା ଯେ ଓଡ଼ିଶାରେ ଏବଂ ରାଜ୍ୟ ପୋଲିସର ହାତମୁଠା ଦୃଢ଼ ରହିବ। ଆମେ ଟିକେ ଚିତ୍ର ଦେଖିବାକୁ ଆପଣ ଅନୁରୋଧ କରୁଛୁ, ଚିତ୍ର ଟିକେ ଦେଖେଇବେ। ବର୍ତ୍ତମାନ ଯେଉଁ ପରେଡ୍ ଚାଲିଛି, ରାଜ୍ୟପାଳ ଗଣେଶୀ ଲାଲ ଯୋଗ ଦେଇଛନ୍ତି, ଟିକେ ଚିତ୍ର ଦେଖିବାକୁ ଚାହିଁବେ।
ନିଶ୍ଚିତ ଭାବେ ଦେଖିବା ଆମେ ଯେଉଁ ପ୍ୟାରେଡ୍ ଯେଉଁ ଆରମ୍ଭ ହୋଇଛି ଦେଖିପାରୁଛନ୍ତି, ସିଧାସଳଖ ମୋ କ୍ୟାମେରା ପର୍ସନ କହିବି, ଯେଉଁ ପ୍ୟାରେଡ୍ ଅତି ଆକର୍ଷଣୀୟ।
ଆଜିଠାରୁ କାର୍ଯ୍ୟରେ ଯୋଗ ଦେବେ 606 ସବ୍ ଇନ୍ସପେକ୍ଟର। 18 ମାସର ତାଲିମ ପରେ ବିଭିନ୍ନ ଥାନା ଏବଂ ଫାଣ୍ଡିରେ ଏମାନେ ଯୋଗ ଦେବେ। ଆଜି ସମସ୍ତଙ୍କର ପାସିଂ ଆଉଟ୍ ପରେଡ୍ ଚାଲୁଛି। ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀର ଚିତ୍ର ଆପଣ ଦେଖୁଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ରାଜ୍ୟପାଳ ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ପୋଲିସ ଥାନା ଫାଣ୍ଡିରେ ଖାଲି ପଡ଼ିଥିବା ପଦବୀ ପୂରଣରେ ଏହା ବେଶ ସହାୟକ ହେବ ବୋଲି ଯାହା ପ୍ରତିନିଧି ପ୍ରବୀଣ ପ୍ରଧାନ କହୁଥିଲେ ଯେ 18 ମାସର ତାଲିମ ପରେ ଆଜିଠୁ ଏହି ସବ୍ ଇନ୍ସପେକ୍ଟରମାନେ ବିଭିନ୍ନ ଥାନାରେ ଯୋଗ ଦେବେ। ଆପଣ ଦେଖିପାରୁଛନ୍ତି ପରେଡର ଚିତ୍ର, ସିଧାସଳଖ ଚିତ୍ର। 18 ମାସ ତାଲିମ ଶେଷ ହୋଇଛି, ବିଭିନ୍ନ ଥାନାରେ ଯୋଗ ଦେବେ 606 ଜଣ ସବ୍ ଇନ୍ସପେକ୍ଟର। ଯାହା ପୋଲିସ ଡିଜି ମଧ୍ୟ କହୁଥିଲେ ଯେ ରାଜ୍ୟ ପୋଲିସର ହାତମୁଠା ଟାଣ ରହିବ। ଏହା ସହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଗଣେଶୀ ଲାଲଙ୍କ ସହିତ ରାଜ୍ୟ ପୋଲିସର ବହୁ ପଦାଧିକାରୀ ଯୋଗ ଦେଇଛନ୍ତି। ପୋଲିସ ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି। 606 ଜଣ ସବ୍ ଇନ୍ସପେକ୍ଟର, ନିହାତି ଭାବରେ କହିପାରିବା ଯେ ରାଜ୍ୟ ପୋଲିସ ପାଇଁ ଦୃଢ଼ ଶକ୍ତି ଯୋଗାଇବ ଏହି ସବ୍ ଇନ୍ସପେକ୍ଟରମାନଙ୍କ କାର୍ଯ୍ୟ ଯୋଗଦାନ।
ହଁ, ସେଠି ରଖା, ସେଠି ରଖା, ସେଠି ରଖାହେଇଛି। ସେପଟେ ଦେଖ।
ଆଜିଠାରୁ କାର୍ଯ୍ୟରେ ଯୋଗ ଦେବେ 606 ଜଣ ସବ୍ ଇନ୍ସପେକ୍ଟର। 18 ମାସର ତାଲିମ ସରିଛି। ଆଜି ବିଭିନ୍ନ ଥାନା ଏବଂ ଫାଣ୍ଡିରେ ଏମାନେ ଯୋଗ ଦେବେ।
ହଁ, ଲାଇଭ୍ ଯାଉଛି, ଯାଉଛି। ଦେଖ, ଏଇ ଚଲ।
ଆଜି ସମସ୍ତଙ୍କର ପାସିଂ ଆଉଟ୍ ପରେଡ୍ ଚାଲିଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀର ଚିତ୍ର ଦେଖିପାରୁଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। କିଛି ସମୟ ଆଗରୁ ରାଜ୍ୟପାଳ ପହଞ୍ଚିଛନ୍ତି। ପୋଲିସ ଥାନା ଫାଣ୍ଡିରେ ଖାଲି ପଡ଼ିଥିବା ପଦବୀ ପୂରଣ ହେବ। ଏହା ସହିତ ବିଭିନ୍ନ ଅଞ୍ଚଳରେ ଯେଉଁଠି ପୋଲିସ ପଦବୀ ଖାଲି ରହିଛି, ସେଠାରେ ମଧ୍ୟ ଏମାନେ ଯୋଗଦେବେ। ବର୍ତ୍ତମାନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଭିବାଦନ ଗ୍ରହଣ କରୁଛନ୍ତି।
ଲାଇଭ୍ ଯାଉଛି।
ଏ ହେଉଛି ସିଧାସଳଖ ଚିତ୍ର, ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀର ଚିତ୍ର ଦେଖିପାରୁଛନ୍ତି ଆପଣମାନେ। ପ୍ରଫେସର ଗଣେଶୀ ଲାଲ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରୁଛନ୍ତି। ଖୋଲା ଜିପ୍ରେ ଅଭିବାଦନ ଗ୍ରହଣ କରୁଛନ୍ତି। ରାଜ୍ୟପାଳଙ୍କ ସମେତ ରାଜ୍ୟ ପୋଲିସର ବହୁ ବିଶିଷ୍ଟ ପଦାଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସ ଡିଜି ଉପସ୍ଥିତ ଅଛନ୍ତି। 606 ଜଣ ସବ୍ ଇନ୍ସପେକ୍ଟର ଆଜିଠାରୁ କାର୍ଯ୍ୟରେ ଯୋଗଦେବେ। ଟ୍ରେନିଂ ସରିଲା ପରେ, ପାସ୍ ଆଉଟ୍ ଟ୍ରେନିଂ ସରିଲା ପରେ ବର୍ତ୍ତମାନ ସେମାନେ କାର୍ଯ୍ୟରେ ଯୋଗଦେବେ।
Yes.
ଆପଣ ଦେଖୁଛନ୍ତି, ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଭିବାଦନ ଗ୍ରହଣ କରୁଛନ୍ତି। 606 ଜଣ ସବ୍ ଇନ୍ସପେକ୍ଟର ଯୋଗଦେବେ। 18 ମାସର ତାଲିମ ଶେଷ ପରେ ବିଭିନ୍ନ ଥାନାରେ ଯୋଗଦେବେ 606 ଜଣ ସବ୍ ଇନ୍ସପେକ୍ଟର। ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀର ଚିତ୍ର ଆପଣ ଦେଖୁଛନ୍ତି। କିଛି ସମୟ ଆଗରୁ ପହଞ୍ଚିଥିବା ରାଜ୍ୟପାଳ ଗଣେଶୀ ଲାଲ ବର୍ତ୍ତମାନ ଅଭିବାଦନ ଗ୍ରହଣ କରୁଛନ୍ତି। ଯେଉଁଭଳି ଭାବରେ ପ୍ରବୀର ପ୍ରଧାନ ଆମ ପ୍ରତିନିଧି କଥା ହେଉଥିଲେ, ପୋଲିସ ଡିଜିଙ୍କ ସହିତ କଥା ହେଉଥିଲେ ଏବଂ ପୋଲିସ କର୍ମଚାରୀଙ୍କ ସହିତ କଥା ହେଉଥିଲେ ଯେ ଏତେ ସଂଖ୍ୟକ ସବ୍ ଇନ୍ସପେକ୍ଟରଙ୍କର, ପୋଲିସ କର୍ମଚାରୀଙ୍କର ଯୋଗଦାନ ପରେ ରାଜ୍ୟ ପୋଲିସର ହାତମୁଠା ଟାଣ ରହିବ ଏବଂ ଯେଉଁ ଯେଉଁ ଅଞ୍ଚଳରେ ପୋଲିସ ପଦାଧିକାରୀଙ୍କର ପଦବୀ ଫାଙ୍କା ଥିଲା, ସେହି ପଦବୀ ପୂରଣ ହୋଇପାରିବ, ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ହୋଇପାରିବ ଏବଂ ଯେଉଁଭଳି ଭାବରେ ନକ୍ସଲ ଉପଦ୍ରୁତ ଅଞ୍ଚଳ କୁହନ୍ତୁ, ମାଲକାନଗିରି, ରାୟଗଡ଼ା, କୋରାପୁଟ କଥା କୁହନ୍ତୁ, ସବୁ ଅଞ୍ଚଳରେ ମଧ୍ୟ ଯେଉଁ ପଦବୀ ଖାଲି ପଡ଼ିଥିଲା ପୋଲିସ ପଦବୀ, ସେହି ପଦବୀ ପୂରଣ ହେବ, ଯାହାଫଳରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ହୋଇପାରିବ, ସାମାନ୍ୟ ହୋଇପାରିବ, ଯାହାଫଳରେ ବର୍ତ୍ତମାନ ରାଜ୍ୟ ପୋଲିସର ହାତମୁଠା ଟାଣ ହୋଇପାରିବ। ଏ ହେଉଛି ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ମିଳିତ ପରେଡ୍ ମଧ୍ୟ ଚାଲିଛି। ସବ୍ ଇନ୍ସପେକ୍ଟରଙ୍କ ପାସିଂ ଆଉଟ୍ ପରେଡ୍ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର।
है देश एक, लक्ष्य एक, कर्म एक है।
ହଁ, ବନ୍ଦ ଏବେ ସେପଟେ ଚାଲ, ଧୀରେ ଧୀରେ ଚାଲ।
4.5 कोटि है जनता, मर्म एक है।
ଲାଇଭ୍ ଚାଲିଛି, ସେପଟେ ଚାଲ, ଧୀରେ ଧୀରେ ଚାଲ।
करो पूजा, पढ़ो नमाज, जाओ मस्जिद, धर्म एक है।
ଆଚ୍ଛା, ହଁ।
किंतु अगर बदनाम हो उड़ीसा राज्य तो शर्म एक है।
ଆଚ୍ଛା, ପଳେଇ ଆସିବେ।
इसी बात को मद्देनजर रखते हुए दीक्षांत समारोह में कैडेट ऑफिसर्स उड़ीसा राज्य और जनताओं की सेवा में तत्पर रहने के लिए आज मनोबल को ऊंचा किए हुए खड़े हैं, सीना तान कर।
ଲାଇଭ୍ ସରିଗଲା ତ? ଲାଇଭ୍ ସରିଗଲା କି? ହଁ, ଯାଉଛ ଭାରି? ଲାଇଭ୍ ଯାଉଛି।